ଗୋଟେ ଭଡ଼ା ଘରେ ଆପଣ ରହୁଛନ୍ତି?
ଭଡ଼ାରେ ଅଛି ଆଜ୍ଞା, 300 ଟଙ୍କାଠୁ ଅଛି ଭଡ଼ା।
କେତେ ବର୍ଷ ହେଲାଣି?
14 ବର୍ଷ ହେଇଗଲା। 300 ଟଙ୍କା ଷ୍ଟାର୍ଟିଂ, 1500 ଯାଇଛି।
ଗୋଟିଏ ମାଲିକ?
ଗୋଟିଏ ମାଲିକ।
ମାଲିକ ଚେଞ୍ଜ ହେଇନି?
ନାଇଁ।
ଯେ ମଉସା, ଇଚ୍ଛା ହେଉନି ଟିକେ ଭଲ ଘରେ ରହିବା ପାଇଁ?
କ'ଣ କରିବା, ଆମେ ତ ଭଲ ଭଲ ଲୋକ। ଇଚ୍ଛା ହେଉଛି ଏଥର ପଳେଇବା ଟିକେ ଭଲ ଘରକୁ ବୋଲି, ଯେ ଭଲ ଘର ଏଇଟା ଏଇ ସୁବିଧା ହେଉଛି, ଏଇଟା କ'ଣ ସବୁ ସୁବିଧା, ଅଳ୍ପ ପଇସା। ଆଉ ତ ଯେଉଁଠି ହେଲେ ଯିବି। ଏବେ ଘର ଭଡ଼ା ଯଦି କହୁଛନ୍ତି 10,000 12,000, ବୁଝୁଛନ୍ତି, ମନଟା ଟିକେ ଥକି ଯାଉଛି। ପଇସା ନେଇ ତା ବୋଉ ମୂଳରେ 1,20,000 ସରିଗଲା।
ମଉସା, କେତେ ବର୍ଷ ହେଲା ଭୁବନେଶ୍ୱରକୁ ଆସିଲେଣି?
ମୁଁ 14 ବର୍ଷ ହେଇଗଲାଣି।
କାହିଁକି ଆସିଲେ? ଗଞ୍ଜାମ ଛାଡ଼ିକି?
ଆଉ କ'ଣ କରିବି, ଜାଗା ଛାଡ଼ିଲେ ତା ବୋଉ ଦେହ ଫାହ ଏମିତି ହେଇଗଲା, ଖରାପ ହେଇଗଲା, ଦେଖେଇଲି ମୋ ଘରଟା।
ମାଉସୀଙ୍କର ଦେହ ଖରାପ ହେଇଗଲା?
ହୁଁ, ସେ ଜିନ୍ ଦେଖେଇଲା ମନ ଆଉ କେଉଁଠି ଦେଖେଇ, ମୁଁ କହିଲି ଦେଖେଇବି କି ମଣିଷଟା ବଞ୍ଚେଇବି, ମଣିଷଟାକୁ ବଞ୍ଚିଥିଲେ ମୋ ପିଲାମାନେ। ଆରେ ପପୁ ଆଇଲୁ, ମୋ ପୁଅ ଆଇଲା ଆଜି। ପୁଅ ବୋଉ ଚାଲିଗଲା, ତାଙ୍କୁ ଦିଆକୁ ଆହା କରିବାକୁ କେହି ନାହିଁ। ମୁଁ ତାଙ୍କର ବାପା ମା ହେଇକିରି ରହିଲି।
ମଉସା, ଏବେ ଆପଣ ଚାରିଟା ପିଲାଙ୍କର ମା ଆଉ ବାପା।
ଜଞ୍ଜାଳ ଜଞ୍ଜାଳ ମୋ ଉପରେ ପଡ଼ିଲା।